ଭତ୍ତା ପାଇଁ ଜୋରଦାର ହେଉଛି ଆନ୍ଦୋଳନ। ଚାରିଆଡ଼େ ଭତ୍ତା ପାଇଁ ବୃଦ୍ଧ ବୃଦ୍ଧାମାନେ ରାସ୍ତାକୁ ଓହ୍ଲାଉଥିବା ବେଳେ ବୃଦ୍ଧ ବୃଦ୍ଧା ଏବଂ ଶ୍ରମିକ ସଂଗଠନ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ଦାବିପତ୍ର ଦିଆଯାଇଛି। ଏହି ଦାବିପତ୍ରରେ କୁହାଯାଇଛି, ବୁଢ଼ା ଏବଂ ବୁଢ଼ୀମାନଙ୍କର ଭତ୍ତା ତୁରନ୍ତ 3000 ଟଙ୍କାକୁ ବୃଦ୍ଧି କର। କାରଣ 80 ବର୍ଷର ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ 3500 ଟଙ୍କା ସରକାର ଘୋଷଣା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନେ ମଧ୍ୟ 3500 ଟଙ୍କା ଭତ୍ତା ପାଇନାହାନ୍ତି। ସରକାର ବୋଧେ ଚିନ୍ତା କରୁଛନ୍ତି ସମସ୍ତଙ୍କୁ ଏକା ସାଙ୍ଗରେ ଭତ୍ତା ଟଙ୍କା ଦେବାକୁ, କିନ୍ତୁ ଏନେଇ ଅଫିସିଆଲି କୌଣସି ଖବର ନ ଆସିଥିବାରୁ ଏନେଇ ଦ୍ୱନ୍ଦ୍ୱରେ ରହିଛନ୍ତି ଓଡ଼ିଶାର ବୃଦ୍ଧ ଏବଂ ବୃଦ୍ଧାମାନେ। ବିଜେପି ତାର ପ୍ରତାରଣା ଜାଲରେ ବୁଢ଼ାବୁଢ଼ୀମାନଙ୍କୁ ଛନ୍ଦି ଦେଇଛି। 3000 ଟଙ୍କା ଭତ୍ତା ବାତ୍ୟା ପରେ ପରେ ଘୋଷଣା କରାଯିବ ବୋଲି ବହୁତ ମହଲରୁ ଖବର ମଧ୍ୟ ଆସୁଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେଇ କୌଣସି ଆନୁଷ୍ଠାନିକ ଭାବେ ଘୋଷଣା ମଧ୍ୟ କରିନାହାନ୍ତି। ଏନେଇ ଶ୍ରମିକ ସଂଗଠନ ବୁଢ଼ାବୁଢ଼ୀଙ୍କ ସପକ୍ଷରେ ମତ ଦେଇ କହିଛି, 3000 ଟଙ୍କା ଭତ୍ତା ସେମାନଙ୍କର ଅଧିକାର ଅଟେ। କାରଣ ବିଭିନ୍ନ ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କାରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଓଡ଼ିଶା ଏକ ସ୍ୱଚ୍ଛଳ ରାଜ୍ୟ ମଧ୍ୟ ଅଟେ, ଯାହା ବୁଢ଼ାବୁଢ଼ୀମାନଙ୍କ ପାଇଁ 3000 ଟଙ୍କା ଭତ୍ତା ନିବେଶ କରିବାକୁ ସକ୍ଷମ ଅଟେ। ତେବେ ଓଡ଼ିଶା ଭଳି ରାଜନୀତି କ୍ଷେତ୍ରରେ ଭତ୍ତା 3000 ଟଙ୍କା ଜୁମଲା କ'ଣ ପାଇଁ ପାଲଟିଛି, ଏଭଳି ନେଇ ବିରୋଧୀମାନେ ମଧ୍ୟ ପ୍ରଶ୍ନ କରୁଛନ୍ତି। କାରଣ ବିଜେପି ନିଜ ଇସ୍ତାହାରରେ ଦେଇଥିଲା ଯେ ଯଦି ସେ ସରକାରକୁ ଆସେ ତେବେ ସେ 3000 ଟଙ୍କା ଭତ୍ତା ସମସ୍ତଙ୍କ ପାଇଁ ଆଗ ଲାଗୁ କରିବ ଏବଂ ବୁଢ଼ାବୁଢ଼ୀମାନଙ୍କର ଦୁଃଖ ବୁଝିବ ବୋଲି ମଧ୍ୟ ସେ ପ୍ରଥମେ କହିଥିଲା। ତେବେ ଏନେଇ ବିଜେପି ତରଫରୁ କୌଣସି ଖୁସି ଖବର ମଧ୍ୟ ଏପର୍ଯ୍ୟନ୍ତ ମିଳିନି। ଭତ୍ତା ଟଙ୍କା କେତେ ଦିନ ପରେ ବୃଦ୍ଧି ପାଇବ ସେ ପର୍ଯ୍ୟନ୍ତ ବି ଅପେକ୍ଷା କରିବାକୁ ବୁଢ଼ାବୁଢ଼ୀମାନଙ୍କୁ ପଡ଼ିବ। ତେବେ ବୁଢ଼ାବୁଢ଼ୀମାନେ କହୁଛନ୍ତି, ଯଦି 3000 ଟଙ୍କା ଭତ୍ତା ଏଇ ଡିସେମ୍ବର ଭିତରେ ଆମକୁ ମୁହୈୟା କରାନଯାଏ, ତେବେ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ କରାଯିବ ଏବଂ ଶ୍ରମିକ ସଂଗଠନକୁ ନେଇ ରାସ୍ତା କଡ଼ ଏବଂ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ବୁଢ଼ାବୁଢ଼ୀମାନେ ବସିବେ ଏବଂ ଆନ୍ଦୋଳନ କରି ସେମାନଙ୍କର 3000 ଟଙ୍କା ଭତ୍ତା ହକ୍ ନେବେ ବୋଲି ମଧ୍ୟ କିଛିଟା ସଂଗଠନ ଏବଂ ଖୋଦ୍ ବୁଢ଼ାବୁଢ଼ୀମାନେ ମଧ୍ୟ କହୁଛନ୍ତି।